ନମସ୍କାର ଦର୍ଶକ ବନ୍ଧୁ, ସୈ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ? 2026 ମସିହା ଫେବୃଆରୀ ମାସ ମାସିକ ରାଶିଫଳ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସର୍ବପ୍ରଥମେ ଲାଇକ୍ଟି କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ପାଖରୁ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫେବୃଆରୀ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ସିଂହ ରାଶିର ଭାଗ୍ୟ ଭବିଷ୍ୟତ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର। ହଁ ଦର୍ଶକ ବନ୍ଧୁ, ସାଧାରଣତଃ ଭାବରେ ଦେଖିବାକୁ ଗଲେ ଏହି ମାସ ଆପଣଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କ ଷଷ୍ଠ ଘରେ ରହିବେ, ରାହୁ ସପ୍ତମ ଘରେ ରହିବେ, ଶନି ଅଷ୍ଟମ ଘରେ ରହିବେ ଏବଂ ପ୍ରତିଗାମୀ ବୃହସ୍ପତି ଏକାଦଶ ଘରେ ରହିବେ। ଏହି ଗ୍ରହ ସ୍ଥିତି ଯୋଗୁଁ ଆପଣଙ୍କୁ ଆପଣଙ୍କର ସମସ୍ୟା ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ଆପଣ କୌଣସି ରୋଗର ଶିକାର ହୋଇପାରନ୍ତି। ଏହି ମାସ ପ୍ରେମ ସମ୍ବନ୍ଧୀୟ ମାମଲା ପାଇଁ ଅତ୍ୟନ୍ତ ଭଲ ରହିବ। ଆପଣଙ୍କର ପ୍ରେମ ପ୍ରତିଫଳିତ ହେବ ଏବଂ ଆପଣ ଯାହାକୁ ଭଲ ପାଆନ୍ତି ତାଙ୍କ ସହିତ ବିବାହ କରିବାର ସମ୍ଭାବନା ହୋଇପାରେ। ଅବିବାହିତ ଲୋକମାନଙ୍କ ପାଇଁ ବିବାହର ସମ୍ଭାବନା ରହିବ। ଯଦି ଆମେ ବିବାହିତ ଲୋକଙ୍କ ବିଷୟରେ କଥା ହେବା, ଆଲୋଚନା କରିବା, ତେବେ ଆପଣଙ୍କୁ କିଛି ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯାହାଦ୍ୱାରା ପରିସ୍ଥିତି ହାତରୁ ନଯାଏ। ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେବାକୁ ଆରମ୍ଭ ହେବ। ଆର୍ଥିକ ଚ୍ୟାଲେଞ୍ଜ ବୃଦ୍ଧି ପାଇବ। ଗୋଟିଏ ପଟେ ଖର୍ଚ୍ଚ ଅଧିକ ହେବ ଏବଂ ଆପଣଙ୍କୁ ଅସୁବିଧାରେ ପକାଇବ, କିନ୍ତୁ ଅନ୍ୟପଟେ ଭଲ ଆୟ କିଛି ଆଶ୍ୱସ୍ତି ଆଣିବ। ପାରିବାରିକ ଜୀବନରେ ଉତ୍ଥାନ ପତନ ମଧ୍ୟରେ କିଛି ଭଲ ମୁହୂର୍ତ୍ତ ଆସିବ। ଛାତ୍ରମାନଙ୍କ ପାଇଁ ଏହା କଠିନ ପରିଶ୍ରମ ପରେ ସଫଳତାର ସମୟ ହେବ ଏବଂ ଆପଣ ଜଣେ ଭଲ ଛାତ୍ର ଭାବରେ ଆଗକୁ ବଢ଼ିବାରେ ସଫଳ ହେବେ। ବିଦେଶ ଯିବାର ସମ୍ଭାବନା ରହିଛି। କ୍ୟାରିୟର ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଫେବୃଆରୀ ମାସିକ ରାଶିଫଳ 2026 ଅନୁସାରେ କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ହାରାହାରି ଅପେକ୍ଷା ଟିକିଏ ଭଲ ହେବାର ସମ୍ଭାବନା ରହିଛି। ଦଶମ ଘରର ଅଧିପତି ଶୁକ୍ର ମାସର ଆରମ୍ଭରେ ମଙ୍ଗଳ, ବୁଧ ଏବଂ ଶୁକ୍ର ସହିତ ଷଷ୍ଠ ଘରେ ରହିବେ ଏବଂ ଷଷ୍ଠ ଠାରୁ ଏହି ସମସ୍ତ ଗ୍ରହ ଏବଂ ରାହୁ ସହିତ ଆପଣଙ୍କ ସପ୍ତମ ଘରେ ରହିବେ। ଷଷ୍ଠ ଘରର ପ୍ରଭୁ ଶନି ସମଗ୍ର ମାସ ପାଇଁ ଅଷ୍ଟମ ଘରେ ରହିବେ। ଗ୍ରହମାନଙ୍କର ସ୍ଥିତି କର୍ମକ୍ଷେତ୍ରରେ ଉତ୍ଥାନ ପତନ ଆଣିପାରେ। ଆପଣଙ୍କ ବିରୋଧୀମାନେ ମଧ୍ୟ ମୁଣ୍ଡ ଟେକିବେ, ଯାହାକୁ ନିୟନ୍ତ୍ରିତ କରିବାକୁ ଆପଣଙ୍କୁ ପଡ଼ିବ, ନଚେତ୍ ସେମାନେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବେ। ଯଦିଓ ଆପଣ ଶେଷରେ ବିଜୟୀ ହେବେ, କିନ୍ତୁ ସେମାନେ ଆପଣଙ୍କର ବହୁତ ସମୟ ନଷ୍ଟ କରିବେ ଏବଂ ଆପଣଙ୍କୁ ମାନସିକ ଚିନ୍ତାରେ ପକାଇ ପାରିବେ। ବ୍ୟବସାୟ କରୁଥିବା ଲୋକମାନଙ୍କୁ ଅତୀତରେ କରାଯାଇଥିବା ବିଶେଷ କାର୍ଯ୍ୟର ପୁରସ୍କାର ମିଳିବ ଏବଂ ବ୍ୟବସାୟରେ ପ୍ରଗତି ହେବ। ଆପଣଙ୍କ ପାଇଁ ଦୀର୍ଘକାଳୀନ ଯୋଜନା କରିବା ଭଲ ହେବ, ଯାହା ଆପଣଙ୍କୁ ଭବିଷ୍ୟତରେ ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବାରେ ସାହାଯ୍ୟ କରିବ। ଏହି ସମୟ ମଧ୍ୟରେ ଯଦି ଆପଣ କିଛି ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଥିରୁ ହାତ ମିଶାଇ କାର୍ଯ୍ୟ ସଫଳ କରିବାକୁ ଚେଷ୍ଟା କରିପାରିବେ, କିନ୍ତୁ ଆପଣଙ୍କୁ ଏଥିପାଇଁ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ସାହାଯ୍ୟ ଏବଂ ମତାମତ ନେବାକୁ ପଡ଼ିବ। ଆପଣଙ୍କ ଗୋଷ୍ଠୀରେ କିଛି ନୂତନ ଲୋକଙ୍କୁ ଯୋଡ଼ିବାକୁ ମଧ୍ୟ ଆପଣଙ୍କର ଲାଭଦାୟକ ହୋଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ମାସର ଆରମ୍ଭ ଆପଣଙ୍କ ପାଇଁ ଟିକେ ଅସୁବିଧାଜନକ ହୋଇପାରେ, କାରଣ ମାସର ଆରମ୍ଭରେ ଏହି ଚାରୋଟି ଗ୍ରହ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କ ଷଷ୍ଠ ଘରେ ଏବଂ ଦ୍ୱାଦଶ ଘରେ ସ୍ଥିତି କରିବେ, ଯାହା କେବଳ ଆପଣଙ୍କ ଖର୍ଚ୍ଚକୁ ନିରନ୍ତର ବୃଦ୍ଧି କରିବା ପାଇଁ କାମ କରିବ। ଏହି ସମୟ ମଧ୍ୟରେ ଶନି ଅଷ୍ଟମ ଘରେ ରହିବା ଆପଣଙ୍କୁ ଆର୍ଥିକ କ୍ଷତିର କାରଣ ହୋଇପାରେ। ତେଣୁ ଆପଣଙ୍କୁ ସତର୍କତାର ସହିତ କାର୍ଯ୍ୟ କରିବାକୁ ପଡ଼ିବ। ଏପରି କୌଣସି କାର୍ଯ୍ୟ କରନ୍ତୁ ନାହିଁ କିମ୍ବା ଏପରି କୌଣସି ନିବେଶ କରନ୍ତୁ ନାହିଁ, ଯାହା ଚିନ୍ତା ନ କରି କିମ୍ବା ଶୀଘ୍ର ନିଆଯାଇଥିବା ନିଷ୍ପତ୍ତିର ପରିଣାମ, କାରଣ ଆପଣଙ୍କୁ ଏଥିପାଇଁ ଅନୁତାପ କରିବାକୁ ପଡ଼ିପାରେ। ତଥାପି ବୃହସ୍ପତି ମଧ୍ୟ ମାସ ସାରା ଆପଣଙ୍କ ଏକାଦଶ ଘରେ ପ୍ରତିଗାମୀ ଅବସ୍ଥାରେ ରହିବେ, ଯାହା ଆପଣଙ୍କୁ କୌଣସି ସ୍ଥାନରୁ ଟଙ୍କା ଯୋଗାଇବ ଏବଂ ଆପଣଙ୍କ ଆୟ ବୃଦ୍ଧି ପାଇବ, ଯାହାର ଫଳସ୍ୱରୂପ ଆପଣ ଏହି ଚ୍ୟାଲେଞ୍ଜ ଗୁଡ଼ିକର ସମ୍ମୁଖୀନ ହୋଇପାରିବେ ଏବଂ ଆପଣଙ୍କ ଖର୍ଚ୍ଚ ପରିଚାଳନା କରିପାରିବେ। ତଥାପି ତୃତୀୟରୁ ବୁଧ, ଷଷ୍ଠରୁ ଶୁକ୍ର, 13 ତାରିଖରୁ ସୂର୍ଯ୍ୟ ଏବଂ 23 ତାରିଖରୁ ମଙ୍ଗଳ ସପ୍ତମ ଘରକୁ ଯିବେ। ଏହା ଯୋଗୁଁ କିଛି ପରିମାଣରେ ଖର୍ଚ୍ଚ ହ୍ରାସ ପାଇବ ଏବଂ ଆପଣଙ୍କ ଆର୍ଥିକ ଅବସ୍ଥା ଧୀରେ ଧୀରେ ମଜବୁତ ହେବ, ଯାହା ଆପଣଙ୍କୁ ଅତ୍ୟନ୍ତ ସହଯୋଗ କରିବ। ଏହି ସମୟ ମଧ୍ୟରେ ନିବେଶ କରିବା ପୂର୍ବରୁ ଆପଣଙ୍କୁ ଅନେକ ଥର ଭଲ ଭାବରେ ଚିନ୍ତା କରିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଏହି ମାସରେ ଆପଣଙ୍କୁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ କେତୁ ଆପଣଙ୍କ ରାଶିରେ ସମଗ୍ର ମାସ ରହିବେ ଏବଂ ରାହୁ ଆପଣଙ୍କର ସପ୍ତମ ଘରେ ରହିବେ। ପ୍ରତିଗାମୀ ବୃହସ୍ପତି ଏକାଦଶ ଘରେ ରହିବେ ଏବଂ ଶନି ଆପଣଙ୍କ ଅଷ୍ଟମ ଘରେ ସମଗ୍ର ମାସ ରହିବେ। ଏହି ପରିସ୍ଥିତି କେବଳ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କର ଷଷ୍ଠ ଘରେ ରହିବେ, ଯାହା ମଧ୍ୟରୁ ଶୁକ୍ର ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଅଧିକ ହଇରାଣ କରିପାରେ। ତଥାପି ମଙ୍ଗଳ ଏବଂ ସୂର୍ଯ୍ୟ ମଧ୍ୟ ଏହି ରୋଗଗୁଡ଼ିକୁ ହ୍ରାସ କରିବେ ଏବଂ ଆମକୁ କଷ୍ଟରୁ ରକ୍ଷା କରିବାରେ ସାହାଯ୍ୟ କରିବେ। ଏହାପରେ ସମୟ ବଢ଼ିବା ସହିତ ତୃତୀୟରୁ ବୁଧ, ଷଷ୍ଠରୁ ଶୁକ୍ର, ତ୍ରୟୋଦଶରୁ ସୂର୍ଯ୍ୟ ଏବଂ 23 ତାରିଖରୁ ମଙ୍ଗଳ ଆପଣଙ୍କ ସପ୍ତମ ଘରେ ଅବସ୍ଥିତ ହେବେ, ଯେଉଁଠାରେ ରାହୁ ପୂର୍ବରୁ ଅବସ୍ଥିତ। ଏପରି ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଏଗୁଡ଼ିକୁ ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ। ଏଥିପାଇଁ ଆପଣଙ୍କୁ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ ହେବ ଏବଂ ଆବଶ୍ୟକ ଜ୍ୟୋତିଷ ପଦକ୍ଷେପ ନେବା ଉଚିତ ହେବ। ଏହା କରିବା ଦ୍ୱାରା ଗ୍ରହଗୁଡ଼ିକର ପ୍ରଭାବ ଆପଣଙ୍କ ସପକ୍ଷରେ ରହିବ ଏବଂ ଆପଣ ଯେକୌଣସି ସମସ୍ୟାରେ ପଡ଼ିଥିବାରୁ ରକ୍ଷା ପାଇବେ। ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କକୁ ନେଇ ଦେଖିବାକୁ ଗଲେ ଏହି ମାସଟି ପ୍ରେମ ସମ୍ପର୍କ ବିଷୟରେ ଯଦି ଆମେ କଥା ହେବା, ତେବେ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ରହିଛି। ପଞ୍ଚମ ଘରର ଅଧିପତି ବୃହସ୍ପତି ଏକାଦଶ ଘରେ ପଛକୁ ରହିବେ ଏବଂ ପଞ୍ଚମ ଘର ଏବଂ ସପ୍ତମ ଘରେ ଦୃଷ୍ଟି ଦେବେ ଏବଂ ଆପଣଙ୍କ ତୃତୀୟ ଘରେ ମଧ୍ୟ ନିଜର ଦୃଷ୍ଟି ପକାଉଥିବେ, ଯାହାଫଳରେ ଆପଣଙ୍କର ବନ୍ଧୁମାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିବ। ଆପଣଙ୍କୁ ଆପଣଙ୍କ ପ୍ରିୟଜନଙ୍କୁ ଆପଣଙ୍କର ଭାବନା ପ୍ରକାଶ କରିବାର ସୁଯୋଗ ମିଳିବ। ଆପଣ ଆପଣଙ୍କର ପ୍ରେମକୁ ବାରମ୍ବାର ମଜବୁତ କରିବା ପାଇଁ ଆପଣଙ୍କ ପଦକ୍ଷେପରୁ ନିରନ୍ତର ପ୍ରୟାସ ଜାରି ରଖିବେ। ଆପଣ ଯାହାଙ୍କୁ ଭଲ ପାଉଛନ୍ତି, ତାଙ୍କୁ ବିବାହ କରିବାରେ ସଫଳ ହୋଇପାରନ୍ତି। ଯଦି ଆପଣ ତାଙ୍କୁ ଆପଣଙ୍କ ହୃଦୟର କଥା କୁହନ୍ତି, ତେବେ ସେ ଆପଣଙ୍କୁ ନା କହିପାରିବେ ନାହିଁ। ଅବିବାହିତ ଲୋକମାନଙ୍କ ପାଇଁ ବିବାହର ସମୟ ହୋଇପାରେ ଏବଂ ଆପଣଙ୍କ ବିବାହ ସ୍ଥିର ହୋଇପାରେ। ଯଦି ଆପଣ ବିବାହିତ, ତେବେ ଗ୍ରହ ସ୍ଥିତି ସୂଚାଇ ଦିଏ ଯେ ଲୋକଙ୍କ ମଧ୍ୟରେ ସମନ୍ୱୟ ଅଭାବ ଏବଂ ତିକ୍ତତା ବୃଦ୍ଧି ପାଇବା ଯୋଗୁଁ ବୈବାହିକ ସମ୍ପର୍କ ତିକ୍ତ ହୋଇପାରେ, କାରଣ ରାହୁ ସମଗ୍ର ମାସ ପାଇଁ ସପ୍ତମ ଘରେ ରହିବେ ଏବଂ ମାସର ଶେଷ ଭାଗରେ ସୂର୍ଯ୍ୟ, ବୁଧ, ମଙ୍ଗଳ ଏବଂ ଶୁକ୍ର ମଧ୍ୟ ସେଠାରେ ଆସିବେ, ଯାହା ସ୍ୱାସ୍ଥ୍ୟ ପାଇଁ କିଛି ସମସ୍ୟା ଦେଖାଯାଇପାରେ, ଯାହା ଯୋଗୁଁ କିଛି ପ୍ରେମମୟ ମୁହୂର୍ତ୍ତ ସହିତ ଝଗଡ଼ା, ଉତ୍ତେଜନା ଏବଂ ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟି ସପ୍ତମ ଘରେ ଥିବାରୁ ଆପଣ ଧୀରେ ଧୀରେ ସେହି ପରିସ୍ଥିତିରୁ ବାହାରି ଆସିବେ। କିନ୍ତୁ ଆପଣ ନିଜ ପକ୍ଷରୁ ଚେଷ୍ଟା କରିବା ଉଚିତ ଯେ ଆପଣଙ୍କ ଜୀବନସାଥୀ ଆପଣଙ୍କ କଥାରେ ହତାଶ କିମ୍ବା ନିରାଶ ନ ହୁଅନ୍ତି। ପରସ୍ପର ମଧ୍ୟରେ ପ୍ରେମ ବୃଦ୍ଧି କରିବା ଉପରେ ଧ୍ୟାନ ଦିଅନ୍ତୁ। ସମସ୍ତ ଦାୟିତ୍ୱ ଭଲ ଭାବରେ ପାଳନ କରନ୍ତୁ। ସେମାନଙ୍କ ସହିତ ଆପଣଙ୍କ ସମ୍ପର୍କକୁ ଭଲ ଭାବରେ ବଜାୟ ରଖନ୍ତୁ ଏବଂ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପରିବାର ଓ ବନ୍ଧୁମାନଙ୍କୁ ନେଇ ଦେଖିବାକୁ ଗଲେ ଏହି ମାସ ପାରିବାରିକ ଦୃଷ୍ଟିରୁ ଭଲ ରହିବାର ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କୁ କିଛି ଚ୍ୟାଲେଞ୍ଜ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଚତୁର୍ଥ ଘରର କର୍ତ୍ତା ମଙ୍ଗଳ ମାସର ଆରମ୍ଭରେ ଷଷ୍ଠ ଘରେ ଏବଂ ତାପରେ ସୂର୍ଯ୍ୟ, ମଙ୍ଗଳ, ଶୁକ୍ର ଏବଂ ରାହୁଙ୍କ ସହିତ ସପ୍ତମ ଘରେ ରହିବେ। ଅଷ୍ଟମ ଘରେ ବସିଥିବା ଶନି ଆପଣଙ୍କ ଦ୍ୱିତୀୟ ଘରେ ଦୃଷ୍ଟି ଦେବେ ଏବଂ ଦ୍ୱିତୀୟ ଘରର କର୍ତ୍ତା ବୁଧ ମଧ୍ୟ ମଙ୍ଗଳଙ୍କ ସହିତ ରହିବେ। ଏପରି ଭାବରେ କଥାରେ ତିକ୍ତତା ମଧ୍ୟ ହୋଇପାରେ। ଆପଣଙ୍କ ପ୍ରିୟଜନଙ୍କ ପ୍ରତି ତିକ୍ତତା ରଖନ୍ତୁ ନାହିଁ, କାରଣ ଏହା ଆପଣଙ୍କ ବ୍ୟବହାରିକ ସମ୍ପର୍କକୁ ନଷ୍ଟ କରିପାରେ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ସମନ୍ୱୟ ନଷ୍ଟ କରିପାରେ। ତଥାପି ଏକାଦଶ ଘରେ ଥିବା ବୃହସ୍ପତି ଆପଣଙ୍କ ତୃତୀୟ ଘରେ ଦୃଷ୍ଟି ଦେବେ, ଯାହାଫଳରେ ଆପଣଙ୍କ ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ ଏବଂ ଆପଣ ସେମାନଙ୍କୁ ସାହାଯ୍ୟ କରିବେ ଏବଂ ଆବଶ୍ୟକ ହେଲେ ସେମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହିବେ। ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କ ସପ୍ତମ ଘରେ ରାହୁଙ୍କ ସହିତ ମିଶିବା ମାତ୍ରେ ବୃହସ୍ପତି ସେମାନଙ୍କ ଉପରେ ନଜର ଦୃଷ୍ଟି ପକାଇବେ, ଯାହାଫଳରେ ଏହି ସମସ୍ତ ସମସ୍ୟା ସତ୍ତ୍ୱେ ଆପଣଙ୍କ ଦୁହିଁଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ ଏବଂ ଆପଣ ପରସ୍ପର ପ୍ରତି ସମର୍ପିତ ହେବେ। ତୁମର ମା ଅସୁସ୍ଥ ହୋଇପାରନ୍ତି, ତେଣୁ ତୁମର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ସର୍ବଶେଷରେ ଆମେ ଆପଣଙ୍କୁ ଏହି ପରାମର୍ଶ ଦେବୁ ଯେ ରବିବାର ଦିନ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସହିତ ଷଷ୍ଟାଙ୍ଗ ଦଣ୍ଡବତ କରନ୍ତୁ। ଗୁରୁବାର ଦିନ ପିପଲ ଗଛକୁ ନ ଛୁଇଁ ଜଳ ଅର୍ପଣ କରିବା ଉଚିତ ହେବ। ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବା ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।